ବିଲୁଆ ଖାଇ ଛବିରାଣୀ ଗଣଧର୍ଷଣ ଠାରୁ ବି ଏ କାଣ୍ଡ ବଳିଗଲା। ଦିଲ୍ଲୀର ନିର୍ଭୟା ଠାରୁ ମଧ୍ୟ ଏ କାଣ୍ଡ ବଳିଗଲା। ପାଲଲହଡ଼ାର ନନ୍ଦିନପାଲି ଅଞ୍ଚଳର ମହିଳା ମାଟିଏ ଯାଇଛି ଅନ୍ତର୍ଦୟ ଅନ୍ନ ଯୋଜନାରେ 35 କିଲୋ ଚାଉଳ ମିଳେ, ସେ ଚାଉଳ ଗଣ୍ଡା ଆଣିବା ପାଇଁ। ଘରେ ଚାରି ଚାରି ଜଣ ଅନାଥ ବାପ ଛେଉଣ୍ଡ ପିଲାକୁ ଛାଡ଼ିକି ଯାଇଛି ମା ଚାଉଳ ଆଣିବା ପାଇଁ। ମା ଚାଉଳ ନେଇକି ଆଉ ଫେରିଲାନି। ପିଲା ଅନେଇଛନ୍ତି ମା ଚାଉଳ ନେଇକି ଆସିଲେ ରୋଷେଇ କରି ଗଣ୍ଡେ ଖାଇବାକୁ ଦେବ। ଚାରି ଚାରିଟି ପିଲା, ମା ଆଉ ଫେରିଲାନି। କି ଜଘନ୍ୟ କାଣ୍ଡ! ଓଡ଼ିଶାରେ ଏଭଳି ଜଘନ୍ୟ କାଣ୍ଡ ହେଇପାରେ ଚିନ୍ତା ମଧ୍ୟ କରିପାରୁନି, କଳ୍ପନା ମଧ୍ୟ କରିପାରୁନି। ଅପେକ୍ଷା କରିଛନ୍ତି ପିଲା ଘରକୁ ମା ଫେରିବ, ମା ଆଉ ଫେରିଲାନି। ପାଖରେ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ମାର ଶବ ମିଳିଲା। ସିଏ ପୁଣି ଏପରି ଅବସ୍ଥାରେ ବର୍ଣ୍ଣନା କରିବା ମଧ୍ୟ କଷ୍ଟକର ଗୋଟେ ମହିଳା ପକ୍ଷରେ। ମାନେ ନରପିଶାଚ ବଳାତ୍କାର କରି ତା ଅନ୍ତନାଡ଼ି କାଢ଼ି ଦେଇଛନ୍ତି ଏବଂ ଗର୍ଭାଶୟ ମଧ୍ୟ ବାହାର କରିଦେଇଛନ୍ତି। ସେତିକିରେ ମଧ୍ୟ ମନ ଶାନ୍ତି ହେଇନାହିଁ, ମୁଣ୍ଡକୁ ପଥରରେ ଛେଚିଛନ୍ତି କାଳେ କିଏ ଚିହ୍ନିଦେବ ବୋଲି। କିନ୍ତୁ ଗତ 19 ତାରିଖରୁ ଏ ଘଟଣା ଘଟିଲାଣି, ହେଲେ ବିସ୍କୁଟ ମିଡ଼ିଆ ଏ ଘଟଣାକୁ ଆଉ ଦେଖେଇଲେ ନାହିଁ, ଏ ଘଟଣାକୁ ଲୁଚେଇଲେ, ଏ ଘଟଣା ଉପରେ ପର୍ଦ୍ଦା ପକେଇଲେ। 19 ତାରିଖରୁ ହେଲାଣି ଏତେ ବଡ଼ ଘଟଣା, କିନ୍ତୁ ବିସ୍କୁଟ ମିଡ଼ିଆ କେହି ଏ ଘଟଣାକୁ ଦେଖେଇଲେ ନାହିଁ। ଯେମିତି ଏଇଟା ତାଙ୍କ ପାଇଁ ଗୋଟେ ଘଟଣା ନଥିଲା। ଯେଉଁ ଅମାନବୀୟ ଭାବେ ତାକୁ ମରା ହେଇଛି, ମୁଁ ତ ଗୋଟେ ମହିଳା, ମୁଁ ଆଉ ଆଗକୁ କ'ଣ ସେ ଜିନିଷ ମୁଁ ବର୍ଣ୍ଣନା ମଧ୍ୟ କରିପାରୁନାହିଁ। ଏ ବିସ୍କୁଟ ମିଡ଼ିଆ ଆମେ ଗୋଟେ ଶାନ୍ତି ଆଉ ସହାବସ୍ଥାନରେ ଥିଲେ। ଏ ବିସ୍କୁଟ ମିଡ଼ିଆ ଆମଠୁ ଏ ଶାନ୍ତି ଆଉ ସହାବସ୍ଥାନ ଛଡ଼େଇ ନେଇଗଲା। ଆମକୁ ଦେଖେଇଲା, ଏଇଟା ଦେଖେଇଲାନି, ଏଇଟା ବଡ଼, ସେଇଟା ବଡ଼, ସେ ନ୍ୟୁଜ୍ ବଡ଼, ଏ ନ୍ୟୁଜ୍ ବଡ଼, ଯାହା ଦେଖେଇବା କଥା ଆମକୁ ଦେଖେଇଲା ନାହିଁ। ଇଏ ବିସ୍କୁଟ ମିଡ଼ିଆ ଏଇଭଳି କାଳ୍ପନିକ ମିଛ କଥା କହି ଆମଠାରୁ ଶାନ୍ତି ଆଉ ସହାବସ୍ଥାନ ଛଡ଼େଇ ନେଲା, ସରକାର ବଦଳାଇ ଦେଲା। ଏଇ ସେ ବିସ୍କୁଟ ମିଡ଼ିଆ। ଓଡ଼ିଶା ଆଇନ ଶୃଙ୍ଖଳା ମାନେ ପୋଲିସର ଯେଉଁ କାର୍ଯ୍ୟକାରିତାରେ ଯେମିତି ଦିଲ୍ଲୀ 1 ନମ୍ବରରେ, ବମ୍ବେ 2 ନମ୍ବର ଆଉ ଓଡ଼ିଶା 3 ନମ୍ବରରେ ଥିଲା। କିନ୍ତୁ ଆଜି ଏଇଭଳି ଅବସ୍ଥା ହେଇଗଲାଣି, ବିଜେପିର ସୋ କଲ୍ଡ ନେତାମାନେ ପୋଲିସ ଷ୍ଟେସନ ଭିତରକୁ ଯାଇ ପୋଲିସକି ଦୁର୍ବ୍ୟବହାର କରି ବଳାତ୍କାରୀମାନଙ୍କୁ ବାହାରକୁ ନେଇ ଆସୁଛନ୍ତି। ଏଇ ପରିବର୍ତ୍ତନ? ଆଇନ ଶୃଙ୍ଖଳା ପରିସ୍ଥିତି କୁଆଡ଼େ? ବଳାତ୍କାରୀ କି ଯଦି ଆପଣ ଯାଇ ଥାନାରୁ ନେଇ ଆସିବେ, ତାହେଲେ ଆମ ଗତି କୁଆଡ଼େ? ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ଯଦି ଜଣେ ଅପରାଧୀକୁ ପୋଲିସ ସୁରକ୍ଷା ଦେବ, ତାହେଲେ ସାଧାରଣ ଲୋକଙ୍କର ଜୀବନ କ'ଣ ହେବ? ସାଧାରଣ ଲୋକଙ୍କ ଧନ ଜୀବନର ସୁରକ୍ଷା କଥା କିଏ ବୁଝିବ? ଆଜି ଆପଣମାନେ ନିଜେ ଦେଖନ୍ତୁ, ଅପରାଧୀକି ପୋଲିସ ଆଜି ସୁରକ୍ଷା ଦେଉଛନ୍ତି, ନେତା ଯାଇକିନା ଥାନାରୁ ଅପରାଧୀକି ବାହାର କରି ନେଇ ଆସୁଛନ୍ତି। ବିଜେପି ନେତାଙ୍କ ଯୋଗୁଁ ଆଜି ପୋଲିସର ମଧ୍ୟ ନାକ ଫାଟିଲାଣି। ଆଜି ଲୋକଙ୍କ ସୁରକ୍ଷା ବିପନ୍ନରେ ଅଛି। ଆଜି ଦେଶ ଲଜ୍ଜିତ। ଓଡ଼ିଶା ପାଇଁ ଏ ଗୋଟେ ଲଜ୍ଜା। ଏମିତି ଘଟଣା ଯାହାକୁ ନେଇକି ଆଜି ଦେଶ ଲଜ୍ଜିତ। ଆମଠାରୁ ଆମ ସୁରକ୍ଷା ଚାଲିଯାଇଛି। ଆଶ୍ଚର୍ଯ୍ୟର କଥା, ଆଜି ମୋର ଦୁଇ ଜଣ ସାଂସଦ ବନ୍ଧୁ ଦେଖାହେଲେ ମିଟିଂରେ, କମିଟି ମିଟିଂରେ। ମୋତେ ପଚାରିଲେ, "अरे सुलता, ये क्या हो रहा है उड़ीसा में और मीडिया वाले पूरा चुप है, कोई कुछ दिखाई नहीं रहे हैं?" ମୁଁ ତାଙ୍କୁ କହିଲି, ଖରାପ ଲାଗିଲା ମୋତେ, ତଥାପି ମଧ୍ୟ ମୁଁ କହିଲି, आज मीडिया बिस्कुट के पीछे भाग रहा है। कभी मालिक इधर बिस्कुट देता है, कोई मालिक उधर बिस्कुट देता है। आज मीडिया को बिस्किट चाहिए और बिस्किट के पीछे भाग रहा है। जो बिस्किट के बारे में मैंने संसद में भी उठाया था, मीडिया अगर बिस्किट के पीछे भागेगा इधर उधर उधर इधर, तो इसको कभी कोई नहीं दिखाएगा, कभी नहीं दिखाएगा। ଯେଉଁ ବିସ୍କୁଟ ମିଡ଼ିଆ ସାଧାରଣ ଲୋକଙ୍କର ସ୍ୱର ହେବା କଥା, ସେ ବିସ୍କୁଟ ମିଡ଼ିଆ ଆଜି ସାଧାରଣ ଲୋକଙ୍କର ସ୍ୱର ଚାପି ଦେବାକୁ ଉଦ୍ୟମ କରିଛି। ସେ ବିସ୍କୁଟ ମିଡ଼ିଆ ଆଜି ଆମଠୁ ଆମର ସୁରକ୍ଷା କବଚ ଛଡ଼େଇ ନେଇଛି ନବୀନ ପଟ୍ଟନାୟକକୁ, ସେଇଭଳି ଭାବରେ ମିଛ ନ୍ୟୁଜ୍ ଦେଖେଇକିନା, ମିଛ ଖବର ଦେଖେଇକିନା, ଏଇଭଳି ଭାବରେ ସବୁ ଜିନିଷକୁ ଚାପି ଦେଇଛି। ଆପଣ ଦେଖନ୍ତୁ, ମୁଁ ଅନେକ ଥର କହିଛି, ଅନେକ ଥର ଅନେକ ଲାଇଭ୍ରେ କହିଛି, ଅନେକ ଜିନିଷକୁ ଏ ବିସ୍କୁଟ ମିଡ଼ିଆ ଚାପି ଦେଇଛି, ଦେଖେଇ ନାହିଁ। ଆଜି ଯେତେବେଳେ ପରିସ୍ଥିତି ବିସ୍ଫୋରକ ରୂପ ନେଲା, ସେତେବେଳେ ଏ ଜିନିଷ ବାହାରକୁ ଆସିଲା। ହେଲେ ଥରେ ଚିନ୍ତା କରନ୍ତୁ, ବିସ୍କୁଟ ମିଡ଼ିଆ ଆରି ଭିତରେ କେତେ ଜିନିଷକୁ ଚାପିକି ରଖିଛି। ସେ ଚାନ୍ଦବାଲି ଗଣଦୁଷ୍କର୍ମ ଘଟଣା ହେଉ, ସେ ଲକ୍ଷ୍ମୀପୁର ଗଣଦୁଷ୍କର୍ମ ଘଟଣା ହେଉ, ସିଏ କଙ୍କଡ଼ାହାଡ଼ ଗଣଦୁଷ୍କର୍ମ ଘଟଣା ହେଉ, ସିଏ କୁଚିଣ୍ଡାରେ ନାବାଳିକା ଗଣଦୁଷ୍କର୍ମ ଘଟଣା ହେଉ, ସିଏ ସଇଁତଳାର ଆଦିବାସୀ ମହିଳାର ଗଣଦୁଷ୍କର୍ମ ଘଟଣା ହେଉ, ସିଏ ନୀଳଗିରିରେ ଆଦିବାସୀ ମହିଳାକୁ ମାଡ଼ ମାରି ଅକଥନୀୟ ଜୋତାରେ ମାଡ଼ ମାରିବା ଘଟଣା ହେଉ, ସିଏ ବରଗଡ଼ରେ ଆଦିବାସୀ ଝିଅକୁ ଗଣଦୁଷ୍କର୍ମର ଘଟଣା ହେଉ, ଗୋଟିଏ ବି ଘଟଣା ଏ ବିସ୍କୁଟ ମିଡ଼ିଆ କେବେ ଦେଖେଇଲା ନାହିଁ। ସେଇଥିପାଇଁ କି ଗୋଟେ କଥାରେ ଅଛି, ଲାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର। ଯେତେବେଳେ ବିସ୍କୁଟ ମିଡ଼ିଆ ଏଇସବୁ ଜିନିଷ ନ ଦେଖେଇକି ଆକୁ ତାକୁ ବାଁରେଇକି ଦେଖେଇଲା, ଘଟଣାକୁ ଲୁଚେଇଲା, ନିଶ୍ଚିତ ଭାବରେ ଅପରାଧୀଙ୍କର ମଧ୍ୟ ସାହସ ବଢ଼ିଲା। ନ ବଢ଼ିବ ବି କାହିଁକି? ଯେତେବେଳେ ନେତା ଯାଇକିନା ଅପରାଧୀଙ୍କ ପହଞ୍ଚିବା ଆଗରୁ ନେତା ପହଞ୍ଚିକି ଅପରାଧୀକି ନେଇ ଆସୁଛନ୍ତି, ନ ବଢ଼ିବ ବା କାହିଁକି? ଯାହାର ପରିଣାମ ଆପଣମାନେ ଦେଖିଲେ କେଉଁଭଳି ଭାବରେ ଗୋଟେ ମା ତା ଅନାଥ ଚାରି ଚାରି ଜଣ ପିଲାଙ୍କ ମୁହଁରେ ଦାନା ଦେବା ପାଇଁ ଚାଉଳ ଆଣିବାକୁ ଯାଇଥିଲା, ଆଉ ଫେରିଲା ନାହିଁ, ଆଉ ଫେରିଲା ନାହିଁ। କିଏ ଆଜି ସେ ପିଲାଙ୍କୁ ଗଣ୍ଡେ ଖୁଆଇଦେବ? କିଏ ଆଜି ସେ ପିଲାଙ୍କ ମୁଣ୍ଡ ଉପରେ ହାତ ରଖିବ? କିଏ କରିବ? ପ୍ରଶାସନକୁ ସଚେତନ କରେଇଲେ ନାହିଁ, ପ୍ରଶାସନକୁ ଦାୟିତ୍ୱବୋଧ ଦେଲେ ନାହିଁ। ଆପଣ ଦେଖନ୍ତୁ, ଇଏ ତା ଜନ୍ମଦିନରେ ଦେଉଛି ଫେସବୁକ୍ରେ ଶୁଭେଚ୍ଛା, ସିଏ ତା ଜନ୍ମଦିନରେ ଦେଉଛି ଫେସବୁକ୍ରେ ଶୁଭେଚ୍ଛା। ଚୋର ଖଣ୍ଟ ଆମକୁ ଶାସନ କଲେନି। ସାଧାରଣ ଲୋକଙ୍କ ସୁରକ୍ଷା ଆଜି ହଜିଯାଇଛି। କ'ଣ କହିବି ଆଉ ମୁଁ? କହିବାକୁ ଯେମିତି ଆଜି ମୋ ପାଟିରେ ଆଉ ଭାଷା ନାହିଁ। ମୋତେ ଇଚ୍ଛା ମଧ୍ୟ ହେଉନାହିଁ କହିବାକୁ କିଛି। ଆଜି କାହାକୁ ଦେଖା କରିବାକୁ ବି ମଧ୍ୟ ଆଜି ମୋର ମନ ହେଲା ନାହିଁ। ମୁଁ ମିଟିଂ ସାରିକି ଶୀଘ୍ର ପଳେଇ ଆସିଲି। ପ୍ରଥମ ଥର ପାଇଁ ମୋତେ ଯେମିତି ଲାଗୁଛି ଯେମିତି ମୋ ଦେହରେ ଜୀବନ ନାହିଁ, ଯେମିତି ଡବଲ ଇଞ୍ଜିନ୍ ସରକାରର ଜୀବନ ନାହିଁ। ଇଏ ଆମକୁ ଜୀବନହୀନ କରିଦେବେ। ଏ ସରକାର ଆମକୁ ଜୀବନହୀନ କରିଦେବେ। ଦେଖନ୍ତୁ, ଜଘନ୍ୟ ହତ୍ୟାକାଣ୍ଡ ଧର୍ଷଣ ପରେ ଛବିରାଣୀ ହତ୍ୟାକାଣ୍ଡଠୁ ବି ବଳିଗଲା। ଲୋକଙ୍କ ଆଖିର ଲୁହରେ ତମେ ଯିବ। ଏ ସରକାର ଲୋକଙ୍କ ଆଖିର ଲୁହରେ ସେ ଯିବ। ଆଉ ଯେଉଁ ବିସ୍କୁଟ ମିଡ଼ିଆ ଏସବୁ ଘଟଣା ପାଇଁ ଦାୟୀ, ପ୍ରଚ୍ଛଦ ପଟରେ ଦେଖାଉ ମଧ୍ୟ ନାହିଁ। ମନେ ରଖିଥା, ତମେମାନେ ଗାଁକୁ ଗଲେ ଲୋକ ତମ କଥା ବୁଝିଦେବେ। ଆଜି ତାର କ'ଣ ଭୁଲ ଥିଲା? ଏ ଜହ୍ଲାଦ, ଏ ରାକ୍ଷସ, ଇଏ ତାକୁ ଯେଉଁ ନିର୍ମମ ଭାବରେ ମାନେ ହତ୍ୟା କରିଛନ୍ତି, ଗଣଦୁଷ୍କର୍ମ କରିକି ତା ଅନ୍ତନାଡ଼ି ବାହାର କରିଦେଇଛନ୍ତି, ତାର ଗର୍ଭାଶୟ ବାହାର କରିଦେଇଛନ୍ତି। ଯେଉଁ ମହିଳାମାନେ ମୋତେ ଦେଖୁଥିବେ, ସେମାନେ ଜାଣିପାରୁଥିବେ କ'ଣ ଅବସ୍ଥା ତାର କରିଛନ୍ତି। ସେ ଯେଉଁଠି ଥିବ, ସେ କିଏ ଅଭିଶାପ ଦେଉଥିବ ଆଙ୍କୁ, କିଏ ଅଭିଶାପ ଦେଉଥିବ। ସେ ଶାନ୍ତିରେ ଟିକେ ମରି ବି ପାରିବନି। କାହିଁକି ନା ଚାରି ଚାରିଟା ଛୁଆ ତାର, ଅନାଥ ଛୁଆ ଅଛନ୍ତି ତା ଘରେ, ତାର କେହି ନାହାନ୍ତି ଆଉ। ଇଏ ଜହ୍ଲାଦ, ଏ ରାକ୍ଷସ କ'ଣ କରିଦେଲେ? ଗର୍ଭାଶୟ ମଧ୍ୟ କାଢ଼ିଦେଲେ। ଯେଉଁ ଗର୍ଭାଶୟକୁ ନେଇକି ଜଣେ ମହିଳା ମା ହୁଏ, ଭଗବାନଙ୍କ ପରେ ଯଦି ଆମେ ଦ୍ୱିତୀୟ ଭଗବାନ କାହାକୁ କୁହନ୍ତି, ତାହେଲେ ମାଆକୁ କୁହନ୍ତି। ତମେ ଆଜି ଜଣେ ମହିଳାକୁ ମାରିଦେଇନା ତା ଗର୍ଭାଶୟ ଆଉ ତା ଅନ୍ତନାଡ଼ି କାଢ଼ିକିନା, ତମେ ଆଜି ଜଣେ ଭଗବାନଙ୍କୁ ମଧ୍ୟ ମାରିଦେଇଛ। ଆଉ ବିସ୍କୁଟ ମିଡ଼ିଆ ଆକୁ ମଧ୍ୟ ଚପେଇବାକୁ ଉଦ୍ୟମ କରୁଛି। ମୁଁ ଆଜି ସେ ମହିଳା, ସେ ଭଉଣୀଟିକି ହାତ ଯୋଡ଼ିକି କ୍ଷମା ମାଗି ନେଉଛି, ଆପଣମାନଙ୍କଠୁ ବି କ୍ଷମା ମାଗି ନେଉଛି। ବେଶୀ କିଛି ଆଉ କହିପାରୁନି, ଯେମିତି ମୋ ଦେହରେ ଆଉ ବଳ ନାହିଁ। ମୋର ଯେମିତି କଣ୍ଠରୁଦ୍ଧ ହେଇଯାଉଛି।
ଯେମିତି କଥା କହିବା ପାଇଁ ବି ମଧ୍ୟ ଆଉ ମୋର ଇଚ୍ଛା ହେଉନାହିଁ। ଯେଉଁଭଳି ଭାବରେ ସେ ଭଉଣୀଟିର ଅବସ୍ଥା କଲେ, ମୁଁ ଯଦି ଥାଆନ୍ତି, ମୁଁ ସେଇଥିପାଇଁ କ୍ଷମା ମାଗି ନେଉଛି, ମୁଁ ଯଦି ଥାଆନ୍ତି ଟିକି ଟିକି କରିଦେଇଥାନ୍ତି, ପୁରା ଟିକି ଟିକି କରିଦେଇଥାନ୍ତି। କ'ଣ ଅଧିକାଟା କହିବି? ସବୁ ଯେମିତି ଗୋଟେ ଶୁଣିଲା ପରେ ଏଇ ଇନସିଡେଣ୍ଟ, ମାନେ ନିର୍ଭୟାରେ ଦେଖନ୍ତୁ ଗୋଟେ ସରକାର ଚାଲିଗଲା, ସେମିତି ମନେ ରଖିଥାନ୍ତୁ ଆପଣ। ଏ ଲୁହରେ କିଛି ବଞ୍ଚିବେନି ଆପଣ। ଏଇ ଯେଉଁ ଅବସ୍ଥା ତାର କରିଛନ୍ତି, ଭଗବାନଙ୍କୁ ବି ମଧ୍ୟ ଡରନ୍ତୁ। ଭଗବାନ ବୋଲି ଜଣେ ଅଛନ୍ତି, ତାଙ୍କୁ ଟିକେ ଡରନ୍ତୁ। ସେଥିପାଇଁ କହୁଛି, ମୋତେ ଆଜି ମାନେ କହନ୍ତିନି, ଏଇଟା ଶୁଣିଲା ପରେ, ପଢ଼ିଲା ପରେ, ଦେଖିଲା ପରେ ପୁରା ପିତା ଲାଗୁଛି ଯେମିତି ସବୁ ଜିନିଷ। ଗୋଟେ ମହିଳା ହିସାବରେ ଯେମିତି ମୋ ଅନ୍ତର ଆଜି କାନ୍ଦୁଛି। ବିଚାର ଆପଣମାନେ କରିବେ, ଓଡ଼ିଶାବାସୀ ଆର ବିଚାର କରିବେ, ଆପଣମାନେ ହିଁ କେବଳ ସବୁ ନ୍ୟାୟ ଦେଇପାରିବେ। ରହିଲି, ନମସ୍କାର।